ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ଶ୍ମଶାନ ନିକଟରେ ବିକ୍ରମ ନାୟକ ନାମକ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣିଲେ। ତାଙ୍କ ଜଣେ ବନ୍ଧୁ ଶୌଚ ପାଇଁ ଯାଇଥିବା ବେଳେ କିଛି ଯୁବକ ତାଙ୍କୁ ଗାଳି ଓ ମାରପିଟ କରିଥିଲେ। ଉକ୍ତ ବନ୍ଧୁ ଜଣକ ବିକ୍ରମଙ୍କୁ ଡାକିବାରୁ ସେ ଯାଇ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ଏତିକି ବେଳେ ସେହି ଦୁର୍ବୃତ୍ତମାନେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ବିକ୍ରମ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରେ ଘଟଣାକୁ ନେଇ ବିକ୍ରମ ବୈଦ୍ୟନାଥପୁର ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ମୋ ନାଁ ବିକ୍ରମ ନାୟକ ଆଜ୍ଞା। ଘଟଣା ମୋର ଗୋଟେ, ମୁଁ ଘରେ ଥିଲି। ବର୍ତ୍ତମାନ ଆମ ସାଙ୍ଗରେ ଗୋଟେ ଫୋନ୍ କରିକି କହିଲା ଯେ ଆଉ ପିଲା ଆଉ ଟିକେ ଆସ ଏଇଠିକି ବନ୍ଧ ପାଖକୁ, ଏଠି ଝାଡ଼ା ବସି କହି ଏଠି ବିହାରୀ ଯା ମୋତେ ଗାଳି କରୁଛେ ହିନ୍ଦୀରେ କହିଲା। ଆମେ ଆସିଲୁ। ଆସିଲା ପରେ ଫୋନ୍ କଲୁ ଆମ ତାଙ୍କର ଘର ମାଲିକକୁ, ଆଉ କ'ଣ ତମର ଲୋକ ବାକ ଏମିତି ରହିକି ଅଛନ୍ତି ନ ହଉଛନ୍ତି ବୋଲି ପଚାରିଲୁ, କହିଲୁ। କହିଲା ପରେ ଘର ମାଲିକ ଆସିଲେ। ତାଙ୍କର ଘର ମାଲିକ ଆସିଲା ପରେ ତାଙ୍କର ଟିକେ ତାଙ୍କେ
ସାର୍, ଘର ମାଲିକ ଆସିଲା ପରେ ସାର୍ ଆସିଲା, ତାଙ୍କ ସାମାନ ଦେଲେ ସାର୍।
ତାଙ୍କର ହାତରେ ତାଙ୍କେ ସବୁ ସାମାନ ଫାମାନ ଧରିକି ଆଇଲେ। ବିହାରୀ ପିଲା କୋର୍ଟରେ ମୁଁ କହିପାରିନି, ତାଙ୍କ ବିହାରୀ ବୋଲି କହୁଛେ। ଘର ମାଲିକ ଜାଣିଛେ, ତାଙ୍କ ଘର ବି ଆଙ୍କୁଲି ମଶାଣି ବନ୍ଦ କଲେ ଜାଣିବେ, ନୂଆ ବନ୍ଧ ସେଇଠି ମେଟ୍ରୋଟା। 7 ଜଣ କି 8 ଜଣ ହବ।
ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଡ଼ି ଟିଭି।